Hello, welcome to Koshal Study Center, Balangir. ଆମେ କରେଣ୍ଟ ଆଫେୟାର ଦେଖୁଥିଲା 14th August, 14 August 2025ର ଗୁରୁବାର ଦିନର କରେଣ୍ଟ ଆଫେୟାର। କେନ୍ଥିର ଲାଗି 15 ଅଗଷ୍ଟରେ ଆମେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ହେ, 15 ଅଗଷ୍ଟରେ ଆମେ କରେଣ୍ଟ ଆଫେୟାର ନାଇଁ କରୁ। ତ 14th ଅଗଷ୍ଟର କରେଣ୍ଟ ଆଫେୟାର କେ ଇମିଡିଏଟ କମ୍ପ୍ଲିଟ କରିଦଉଁ। Happy Independence Day to all. ଠିକ ହେ, କ୍ୱେଶ୍ଚନ ନମ୍ବର 1। For which of the following field UNDP's Equator Initiative Awards? ସୋର ରଖୁଁ, UNDP is United Nations Development Program. ଆମର କରେଣ୍ଟ ଆଫେୟାର କେ ବହୁତ ଆଇସି UNGA. This is different and UNDP is different. UNDP ବୋଇଲେ ହଉଛେ United Nations Development Program, ଠିକ ହେ, ଡେଭଲପମେଣ୍ଟ ପ୍ରୋଗ୍ରାମ। ଆଉ ସେ ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ରେ ଇକ୍ୱେଟର ଇନିସିଏଟିଭ ଆୱାର୍ଡ ଟେ ଦିଆ ହେସି ସବୁ ବର୍ଷ ଫ୍ରମ 2002। 2002 ରୁ ସବୁ ବର୍ଷ ଆମେ ବାୟୋଡାଇଭର୍ସିଟି କନଜରଭେସନ କେ ନେଇକରି or selected tribal initiatives or popular initiative. Popular ବୋଇଲେ ଫେମସ ବାଲା ପପୁଲାର ନାଇଁ ସେ, ପପୁଲାର ବୋଇଲେ lot of peoples are involved where it is called popular. ଆଉ this popular initiative called biodiversity conservation ରେ ଯେନ୍ ଆୱାର୍ଡ ଦିଆ ହେସି, ସେଟାକେ ଇକ୍ୱେଟର ଇନିସିଏଟିଭ ଆୱାର୍ଡ ବୋଲି କୁହାହେସି। ଆଉ ଇ ଆୱାର୍ଡ କେ ବାୟୋଡାଇଭର୍ସିଟି ର ନୋବେଲ ପ୍ରାଇଜ ବୋଲି ବି କୁହାହେସି, ବାୟୋଡାଇଭର୍ସିଟି ର ନୋବେଲ ପ୍ରାଇଜ ବୋଲି ବି କୁହାହେସି, ଠିକ ହେ। Question number 2 is, who act as the nodal ministry for approving OCI cards to foreign nationals? Nodal ministry କିଏ OCI card ଦେବାଟା ଇନ ଫରେନର ମାନକୁ? OCI means ହଉଛେ Overseas Citizens of India, Overseas Citizens of India. ଆଉ ଯେନ୍ ଇ ଓଭରସିଜ ସିଟିଜେନ ଅଫ ଇଣ୍ଡିଆ ପାଖେ ଗୁଟେ ଡକ୍ୟୁମେଣ୍ଟ ଟେ ଥିସି ଅର ଗୁଟେ କାର୍ଡ ଥିସି, ସେମାନଙ୍କୁ OCI card holder ବୋଲି କହେସନ୍। ସେମାନଙ୍କର ଭିସା ରିକ୍ୱାରମେଣ୍ଟ ରେ ଯଦି OCI card holder ହେ ବେଲେ ଭିସା ରିକ୍ୱାରମେଣ୍ଟ ରେ ତାକର ଲାଗି ବେନିଫିଟ ମିଲସି, ପ୍ଲସ ଅନଲିମିଟେଡ ଟାଇମ ର ଲାଗି ରହି ପାରବେ, ଇନଭେଷ୍ଟମେଣ୍ଟ କରି ପାରବେ, ରହି ପାରବେ ମିନ୍ସ ରିଜାଇଡ କରି ପାରବେ ଅର ଇନଭେଷ୍ଟ କରି ପାରବେ। ଏନ୍ତା ଟାଇପ ର ସବୁ ବେନିଫିଟ ଆମେ OCI card holder କୁ ଦେସୁଁ। ଆଉ ସେ OCI card holder ର ଯେନ୍ଟା ନୋଡାଲ ମିନିଷ୍ଟ୍ରି ଅଛି, OCI card କିଏ ଦେସି? Is Ministry of Home Affairs. Ministry of Home Affairs ହିଁ ରେସ୍ପନ୍ସିବଲ ହେ। ଇ ଯେନ୍ OCI system ଅଛି ଅର OCI card ରେ ଯେନ୍ ବେନିଫିଟ ଦଉଛୁ ଆମେ, 2005 ରେ କାଣା କଲା? 2005 ରେ ଯେନ୍ କମନୱେଲ୍ଥ କଣ୍ଟ୍ରି ର ଲୋକମାନଙ୍କର ଲାଗି ବହୁତ ଏକ୍ସଟ୍ରା ବେନିଫିଟ ଦଉଥିଲା, ଆମେ ସେମାନଙ୍କୁ ହଟେଇ କରି OCI card or Overseas Citizen of India card K introduce କରିଛୁ, ଠିକ ହେ। Then question number 3 is the AI powered tool Sabhasar has launched to create. ସୋର ରଖୁ, ସଭାସାର ଟା ହଉଛେ ଗ୍ରାମ ସଭାର ମାଇନ୍ୟୁଟ ଅଫ the meeting K hold କରବାର ଲାଗି ଅର ସବୁ ଗ୍ରାମ ସଭାର ମାଇନ୍ୟୁଟ ଅଫ the meeting ସେ ସଭାସାର ରେ ରହିବା ବୋଲି ଗୁଟେ ଆପ୍ ଟେ ଲଞ୍ଚ କରାହେଇଛେ, AI powered app ହେ, ଆଉ ତାର ନାଁ ହଉଛେ ସଭାସାର, ଠିକ ଅଛେ। ତ ସେ ସଭାସାର ଯେନ୍ଟା ୟୁନିୟନ ମିନିଷ୍ଟ୍ରି, ଯେନ୍ଟା ପଞ୍ଚାୟତି ରାଜ ବାଲା ମିନିଷ୍ଟ୍ରି, ପଞ୍ଚାୟତି ରାଜ ବାଲା ମିନିଷ୍ଟ୍ରି ଯଦି ପଚରାଲା କି କେନ୍ ମିନିଷ୍ଟ୍ରି ଲଞ୍ଚ କରିଛେ, is Panchayati Raj Ministry or Union Ministry of Panchayati Raj. Union Ministry of Panchayati Raj launch କରିଛେ ସଭାସାର ବାଲା AI powered tool। ଆଉ ସେ AI powered tool ରେ ସବୁ ଗ୍ରାମ ସଭାର ମିଟିଂ ର ମାଇନ୍ୟୁଟ ରହେବା, ଠିକ ହେ। Then how many number of personnel to be awarded gallantry and service medals on 15th August 2025? କାଲି ଯେନ୍ 15th August 2025 ର ସେଲିବ୍ରେସନ ହେବା, ସେ ସେଲିବ୍ରେସନ ରେ କେତେ ଜଣ ଟୋଟାଲ ଗ୍ୟାଲେଣ୍ଟ୍ରି ଆଉ ସର୍ଭିସ ମେଡାଲ ଅର ସେବା ମେଡାଲ ବୋଲି କରି କୁହାହେସି, ସେଟା ପାଇବେ? Is 1090, 1090ଟା ପର୍ସନାଲ। 1090ଟା ପର୍ସନାଲ ଭିତରୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯେନ୍ଟା ମିଲବା, ସେ ଗ୍ୟାଲେଣ୍ଟ୍ରି ଆୱାର୍ଡ ଟା 233, ସବୁକରନୁ ଭ୍ୟାଲୁଏବଲ ଆୱାର୍ଡ ଗ୍ୟାଲେଣ୍ଟ୍ରି ଆୱାର୍ଡ ଥିସି, 233 ପର୍ସନାଲ କେ ଗ୍ୟାଲେଣ୍ଟ୍ରି ଆୱାର୍ଡ ମିଲବା। ତାପରେ ଅତି ବିଶିଷ୍ଟ ସେବା medal or Distinguished Service Medal for Distinguished Service, Medal for Distinguished Service ଯେନ୍ଟା ସେଟା ମିଲବା 99 ପର୍ସନାଲ କେ।
ତାପରେ 758 ବାକି ଅଲଗି ଗଲେ, ସେ 758 ପର୍ସନାଲ କେ ମିଲବା ମେରିଟୋରିୟସ ସର୍ଭିସ ଅର ସେବା ମେଡାଲ, ମେରିଟୋରିୟସ ସର୍ଭିସ ଅର ସେବା ମେଡାଲ। ଏଥିରେ ଇଂଲିଶରେ ବି ପଚରେଇ ପାରବା ଡିଷ୍ଟିଂଗୁଇସ୍ଡ ସର୍ଭିସ ବୋଲି, ଆଉ ଅତି ବିଶିଷ୍ଟ ସେବା ମେଡାଲ ବୋଲି ବି ପଚରେଇ ପାରବା। ତ ଅତି ବିଶିଷ୍ଟ ସେବା ମେଡାଲ ହଉଛେ ଡିଷ୍ଟିଂଗୁଇସ୍ଡ ସର୍ଭିସ ବାଲା 99 ପର୍ସନାଲ, ଆଉ ମେରିଟୋରିୟସ ସର୍ଭିସ ବାଲା ହଉଛେ ଖାଲି ସେବା ମେଡାଲ। ଆଉ ସେ ସେବା ମେଡାଲ ଯେନ୍ଟା ଅଛେ, ସେ ସେବା ମେଡାଲ ଟୋଟାଲ 758 ପର୍ସନାଲ କେ ମିଲବା, ଠିକ ହେ। ମିଲିଟାରୀ, ଡିଫେନ୍ସ, ପାରାମିଲିଟାରୀ, ପୁଲିସ ସବୁକୁ ମିଲି ପାରସି ଏଟା, ଠିକ ହେ। ହୋମ ଗାର୍ଡ ରୁ ଷ୍ଟାର୍ଟ କରି କରି fire services, NDRF, National Disaster Management Force। ଯଦି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଦେଲା ଯେ ଭିତରୁ କାହାକେ ଗ୍ୟାଲେଣ୍ଟ୍ରି ଆଣ୍ଡ ସର୍ଭିସ ମେଡାଲ ନାଇଁ ମିଲି ପାରେ, ର ମିନିଂ ହେଲା ଯେ ଆମେ ଅଲମୋଷ୍ଟ ସଭେ, ଫାୟାର ହେଇଗଲା, ପୁଲିସ ହେଇଗଲା, ଯେକୌଣସି ଷ୍ଟେଟ ର ଡିପାର୍ଟମେଣ୍ଟ ହେଇଗଲା, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସ ର ହେଇଗଲା, ପାରାମିଲିଟାରୀ ଫୋର୍ସ ର ହେଇଗଲା, ମିଲିଟାରୀ ଫୋର୍ସ ର ହେଇଗଲା, ସବୁକୁ ମିଲି ପାରସି ସେବା ମେଡାଲ ଆଣ୍ଡ ଅତି ବିଶିଷ୍ଟ ସେବା medal along with gallantry awards, ଠିକ ହେ। Dr. Vese Pius passed away recently was related to which of the following? Dr. Vese Pius ଯେନ୍ଟା, ସେ ଥିଲେ sports person, to be specific, Indian hockey team ର ମିଡଲ ଫିଲ୍ଡର और ମିଡଫିଲ୍ଡର ସ୍ପୋର୍ଟସ ପର୍ସନ ଏ। ଆଉ ସେ ମିଡଫିଲ୍ଡର ସ୍ପୋର୍ଟସ ପର୍ସନ ଟା କାଣା ଥିଲା କି ତାଙ୍କର 1972 ବାଲା ଯେନ୍ ମୁନିଚ ଜର୍ମାନୀ ର ଅଲିମ୍ପିକ ଥିଲା, ସେ ଅଲିମ୍ପିକ ରେ ସେ ମିଡଫିଲ୍ଡର ହିସାବେ ବୋଧେ ଲାଗୁଛେ ବ୍ରୋଞ୍ଜ ମେଡାଲ ୱିନ୍ କରିଥିଲେ। ତ ଇଣ୍ଡିଆର ପ୍ଲେୟର और ଇଣ୍ଡିଆର ହକି ମିଡଫିଲ୍ଡର, ଯିଏକି ଜଣେ ସ୍ପୋର୍ଟସ ପର୍ସନ ଏ, ଡକ୍ଟର ଭେସେ ପିଆସ, ତାକର ଫାଦର ବହୁତ ଫେମସ ପର୍ସନାଲିଟି ଥିଲେ। ତାକର ଫାଦର ଥିଲେ ଲିଏଣ୍ଡର ପିଆସ, ଲିଏଣ୍ଡର ପିଆସ। ଆଉ ଲିଏଣ୍ଡର ପାଏସ और ପିଆସ ଯାହା ବି କହେମା, ସେ ଯେନ୍ ଲିଏଣ୍ଡର ପିଆସ ଥିଲେ, ସେ ଟେନିସ୍ ଖେଲୁଥିଲେ। ଆଉ ଲିଏଣ୍ଡର ପିଆସର ନାଁ ତ ଆଜି ତକ ବି ଇଣ୍ଡିଆନ ଟେନିସର ଫିଲ୍ଡରେ ଆଇସି ତାଲ। ଏ ଯେନ୍ ଡକ୍ଟର ଭେସେ ପିଆସ ଅଛନ୍, ସେ ଖରାପ ହେଇଗଲେ ମଝିରେ, ଠିକ ହେ। Then question number 6 is, the river Mandovi is located at which of the following state? Mandovi river ର ଯଦି କୋର୍ସ କେ ଦେଖା ହେବା ବେଲେ ମାଣ୍ଡୋଭି ରିଭର ହଉଛେ କର୍ଣ୍ଣାଟକା, କର୍ଣ୍ଣାଟକାର ଭୀମଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଭୀମଗଡ଼, ସୋର ରଖୁ, ଏଟା ମ୍ୟାପ ବନେଇ ଦେଇଥାଉଁ, ଏଟା ହଉଛେ ଗୋଆର ମ୍ୟାପ। ଆଉ ଇନ ଗୋଆ, କର୍ଣ୍ଣାଟକା ଆଉ ମହାରାଷ୍ଟ୍ର, ଇ ତିନିଟାର ଟ୍ରାଇ ଜଙ୍କସନ ଅଛେ। ସେ ପାଖୁ ଏନ୍ତା ଭୀମଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛେ। ସେ ଭୀମଗଡ଼ ୱାଇଲ୍ଡ ଲାଇଫ, GARH, GARH, Bhimgarh wild life sanctuary ଅଛେ। ଆଉ ସେ ଭୀମଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀରୁ ଷ୍ଟାର୍ଟ ହେଇକରି ସେ ପାଖାପାଖି ବହୁତଟେ ଦୂର, ବହୁତ କମ ଡିଷ୍ଟାନ୍ସ କର୍ଣ୍ଣାଟକାରେ, ଟିକେ ବାଗିର ଡିଷ୍ଟାନ୍ସ ମହାରାଷ୍ଟ୍ରରେ, ଆଣ୍ଡ ତାପରେ ଆରବିଆନ ସି ରେ ଯାଇକରି ମିଶିଥିସି। ତ ଏଇଟା one of the west flowing river of India ବୋଲିକରି କୁହାହେବା, west flowing river of India। ତାକେ କର୍ଣ୍ଣାଟକାରେ ତାର ନାଁ ମହାଦାଇ ବୋଲି କୁହାହେସି, ଆଉ ଗୋଆରେ ତାର ନାଁ ମାଣ୍ଡୋଭି ବୋଲି କୁହାହେସି, ମାଣ୍ଡୋଭି ବୋଲି କୁହାହେସି। ଏକ୍ଜାକ୍ଟଲି ଗୋଆର କ୍ୟାପିଟାଲ ଯେନ୍ଟା ପାନାଜୀ, ପାନାଜୀ ଅର ପଞ୍ଜିମ, ସେ ପାନାଜୀରେ ଯାଇକରି ମହାଦାଇ ରିଭର ଆରବିଆନ ସି ରେ ମିଶି ଯାଏସି, ଠିକ ହେ। ଆଉ ଯେନ୍ ଗୋଆର ସବକରନୁ ଅଧିକା ଡିଷ୍ଟାନ୍ସ ଅଛେ, କର୍ଣ୍ଣାଟକା ମହାରାଷ୍ଟ୍ରରେ ବହୁତ କମ ଡିଷ୍ଟାନ୍ସ ଅଛେ। ଟୋଟାଲ ରିଭରର ଲେନ୍ଥ ବି ବହୁତ କମ ହେ, 111 କିଲୋମିଟର। ଏଥିରେ ଆଗରୁ ବୋଧେ ଲାଗୁଛେ ଗୋଟେ କ୍ୱେଶ୍ଚନ ଆମର କରେଣ୍ଟ ଆଫେୟାରରେ ଅଲରେଡି ଥିଲା, ମତେ ଇହାଦେ ଟିକେ ଟିକେ ସୋର କରୁଛେ, ଠିକ ହେ। ଆଉ ଥରେ ରିଭର ମାଣ୍ଡୋଭି ନ୍ୟୁଜରେ ଅଛି, ଠିକ ହେ। Then question number 7 is, which of the following article related to CAG of India? CAG ବେଲେ ହଉଛେ କମ୍ପ୍ଟ୍ରୋଲର, ସୋର ରଖମା, Comptroller and Auditor General of India, Auditor General of India। ଆଉ ସେ ଯେନ୍ Comptroller and Auditor General of India ଅଛନ୍, ସେ Comptroller Auditor General of India ର ଆର୍ଟିକଲ, ଏଟା ଗୁଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଆପଏଣ୍ଟମେଣ୍ଟ କିଏ ଦେସନ୍? ଆପଏଣ୍ଟେଡ ବାय ଲେଖିଦଉଁ, appointed by President of India, President of India। Age limit ଯେନ୍ଟା ହେଟା maximum 65 year of age ତକ୍ ହେଇପାରବେ। ଆଉ ଟେନ୍ୟୁର ଯେନ୍ଟା ହେଟା 6 ଇୟର୍ସ ର ଥିସି। ତ ଆର୍ଟିକଲ, ଯେହେତୁ ଏଟା ଗୁଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହେ, ତ ଆର୍ଟିକଲ କେତେରେ ଗୁଟେ ଲେଖା ହେଇଥିବା ତାକର କଥା, ଆର୍ଟିକଲ 148 ଟୁ ଆର୍ଟିକଲ 151 ରେ ଲେଖା ହେଇଥିସି। ତ Article 150A, option A is the right answer. Option ରେ 148 to 151 ବି ଏକ୍ସାମିନର ଦେଇ ପାରବା, ଠିକ ଅଛେ। Then question number 7, who is the nodal, sorry, question number 8, who is the nodal agency to implement Atal Innovation Mission? Atal Innovation Mission, in short AIM, ଯେନ୍ଟା କି 2016 ରେ ନୀତି ଆୟୋଗ ଷ୍ଟାର୍ଟ କରିଥିଲା to implement Atal Innovation Mission. ତ ରାଇଟ ଅପସନ is NITI Aayog Atal Innovation Mission ର ନୋଡାଲ ଏଜେନ୍ସି ଇମ୍ପ୍ଲିମେଣ୍ଟ କରବାର ଲାଗି। ଆଉ ସେଥିରେ ଯେନ୍ ଏମ୍ ଥିଲା, ସେ ଏମ୍ ର ଇନିସିଏଟିଭ ଥିଲା କି ସ୍କୁଲ ମାନକୁ ଆମେ ଅଟଲ ଇନୋଭେସନ ମିଶନ ଷ୍ଟାର୍ଟ କର୍ମା, ଆଉ ସେ ଅଟଲ ଇନୋଭେସନ ମିଶନ ରେ ସ୍କୁଲ ମାନେ ସବୁ student startup or entrepreneurship, startups or entrepreneurship ର ଟ୍ରେନିଂ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଦିଆ ହେବା, ଯେନ୍ଥିରେ କି ଗୁଟେ ଇକୋସିଷ୍ଟମ ଟେ ଆମେ ଡେଭଲପ କରିପାରମା for New India, for New India, ଠିକ ହେ। ଦେନ୍ କ୍ୱେଶ୍ଚନ ନୀତି ଆୟୋଗ ସୋର ରହବା। ନୀତି ଆୟୋଗ ଅଟଲ ଇନୋଭେସନ ମିଶନ ଷ୍ଟାର୍ଟ କରବାର ଲୋକ ହେଲା ନୀତି ଆୟୋଗ, ମିନିଷ୍ଟ୍ରି ଅଫ ଏଜୁକେସନ ନାଇଁ ସେ। କାଏଁ ଯେ ଆମେ ଜାନୁଛୁ କି ଏମ୍ ର ଯେନ୍ ଲାବୋରେଟୋରୀ ଅଛେ, ଏଟା ମାନେ ସ୍କୁଲ ମାନକୁ ଅଛେ, ତ ଚାନ୍ସ ଅଛେ କି ମିନିଷ୍ଟ୍ରି ଅଫ ଏଜୁକେସନ କେ ଭୁଲ ରେ ମାରି ଦେଇକରି ପଲେଇ ଆମା। ନି ମାରି କରି ଆସୁ ଆମେ। ଅଲମୋଷ୍ଟ ଲାଖେ ଅଟଲ ଇନୋଭେସନ ମିଶନ ହେଇଗଲାନ କମ୍ପ୍ଲିଟ। ତ 2016 ରେ ଷ୍ଟାର୍ଟ ହେଲା, ସୋ ରଖମା, ନୀତି ଆୟୋଗ ହେଲା ତାର right answer. Then question number 9 is, which of the following year UPSC established? UPSC ବେଲେ ହଉଛେ Union Public Service Commission, Union Public Service Commission. ଆଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯେନ୍ଟା, ସେ ଏଷ୍ଟାବ୍ଲିଶମେଣ୍ଟ ଇୟର ଥିଲା 1926। 1926 ଆଗରୁ ଇମ୍ପୋର୍ଟାଣ୍ଟ ଯେନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଥିଲା, ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ରେ 1919, Government of India Act 1919, ଆଉ ଗୁଟେ ଲି କମିଶନ ବସିଥିଲା। ସେ ଲି କମିଶନ ରେ ଅଲ ଇଣ୍ଡିଆର ଗୁଟେ ସର୍ଭିସେସ କେ ଅର ସିଭିଲ ସର୍ଭିସେସ କେ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ଲି କମିଶନ ଆଇଥିଲା 1924 ରେ। ଆଉ according to this Lee Commission 1926 ରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ 1926 ରୁ କାଣା, 1926 ରୁ 2026 ନେକ୍ସଟ ଇୟର ଆଉଛେ। ଏଇଟା ହଉଛେ ତାର 100 ବର୍ଷ ପୂର୍ବା ଆମର UPSC ର ଏଷ୍ଟାବ୍ଲିଶମେଣ୍ଟ କେ। ତ କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ଡେଟ୍ ପଚରାବା ବେଲେ 1 ଅକ୍ଟୋବର କେ ସୋ ରଖମା, 1 ଅକ୍ଟୋବର 1926 ରୁ again then 1 October 19, sorry, ନାଇଁ, 1 ଅକ୍ଟୋବର 2025 ରୁ 1 ଅକ୍ଟୋବର 2026 ତକ ଏଟା 100 ବରଷର, 100 ନମ୍ବର ବରଷ ଅର ସେଣ୍ଟେନାରୀ ଇୟର ର ସେଲିବ୍ରେସନ UPSC କରବା, ଠିକ ଅଛି। ତ ହେଥିର୍ ଲାଗି ବୋଲି UPSC ର ଆମର ନ୍ୟୁଜ ରେ ଅଛେ। ଯେନ୍ UPSC ଥିଲା, ତାର ଏବେ ବି ଗୁଟେ, ସରି, ତାର ଏବେ ବି ଗୁଟେ ଚେୟାରମ୍ୟାନ ଟେ ରହେସନ୍। UPSC ର କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍, ହେତାକେ ଆମେ କମେଣ୍ଟ ସେକ୍ସନ ରେ ଲେଖିକରି ଜନାମା by searching it on Google. First chairman କିଏ ଥିଲେ, ଆମେ ହେଟା କହିକରି ରଖୁଛୁ। ଫାର୍ଷ୍ଟ ଚେୟାରମ୍ୟାନ ହେଲେ ସାର୍ ରୋଜ ବେକର। ସାର୍ ରୋଜ ବେକର ଫାର୍ଷ୍ଟ ମେମ୍ବର ବି ହେ UPSC ର ଆଉ ଫାର୍ଷ୍ଟ ଚେୟାରମ୍ୟାନ ବି ହେ UPSC ର, ସାର୍ ରୋଜ ବେକର। କାଏଁଥିର୍ ଲାଗି ରୋଜ ବେକର ଟାଇପ ର ନାଁ, ବେକିଂ ସୋଡା ବାଲା ନାଁ ଅଛେ? କାଏଁଥିର୍ ଲାଗି ଇ ଗୁଟେ ବ୍ରିଟିଶର ଏ ଆଉ ଗୁଟେ ଇଂଲିଶ ଏ। 1924 ରେ ତ ଆମେ ଇଂଲିଶ ଏକା ହେଇକରି ଥିଲୁ। ମୁଇଁ ବି ଯଦି ଜନ୍ମ ହେଇଥିତି ଏତେବେଲେ ବେଲେ ବ୍ରିଟିଶର ବୋଲି ଏକା କୁହା ହେଇଥିତା, ଠିକ ହେ। Then question number 10. Which of the following state won the under 15 National Boxing Championship? Under 15 sub junior, under 15 ବେଲେ କାଣା? Under 15 ବେଲେ ସବ୍ ଜୁନିୟର। ଆଉ ସେ sub junior under 15 National Boxing Championship କେନ୍ ଷ୍ଟେଟ ୱିନ୍ କଲା ବୋଲିକରି କୁହା ହଉଛେ। ଅଲ୍ ଯେନ୍ ବଏଜ ରେ, ଗର୍ଲସ ରେ, ସବୁ କ୍ୟାଟେଗୋରିଜ ରେ ବକ୍ସିଂ ଚାମ୍ପିଅନସିପ ର ୱେଟ ମାନେ ଥିସି ନା, ସେ ୱେଟ କ୍ୟାଟେଗୋରୀ ଅଲମୋଷ୍ଟ ଅଲ୍ କ୍ୟାଟେଗୋରୀରେ ପାଞ୍ଚଟା ଗୋଲ୍ଡ, ଚାରଟା ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ ଯେନ୍ଟା ହେଟା ହରିୟାଣା ଇଏ କରିଛେ। ଗର୍ଲସ ଟିମ ରେ ଚାରଟା ଗୋଲ୍ଡ ବଏଜ ଟିମ ର, ଦୁଇଟା ସିଲଭର ଏଣ୍ଡ ଛଅଟା ମେଡାଲ। ମେଡାଲ ର ଟାଲି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ନାଇଁ ନ, ବଟ୍ ଆମେ ଜାନିଥାଉ କି ହରିୟାଣା ଯେନ୍ ଦଙ୍ଗଲ ଦଙ୍ଗଲ କରି କରି ହରିୟାଣା ସବୁ ମେଡାଲ ନେଇକରି ପଲେଇଛେ ଅର କ୍ଲିନ ସ୍ୱିପ୍ କରିଦେଇଛେ ଟାଇପ ର ଜିନିଷ। ଓଭରଅଲ ମେଡାଲ ଯେନ୍ଟା ଗୋଲ୍ଡ ର ଇଏ ଥିଲା, ସେଟା ସବୁ ଅଲମୋଷ୍ଟ ସବୁ, ସବୁ ତ ନାଇଁ, ଅଲମୋଷ୍ଟ ସବୁ ମେଡାଲ ହରିୟାଣା ନେଇଯାଇଛେ। ଆଉ ହରିୟାଣା ପୁରା ନେସନ ୱାଇଡ ରେ ଫାର୍ଷ୍ଟ ରାଙ୍କ ଅର ଫାର୍ଷ୍ଟ ପୋଜିସନ ରେ ରହିଛେ, ଠିକ ହେ। ତ ଆଜିର ଲାଗି କ୍ୱେଶ୍ଚନ ନମ୍ବର 10 ତ ସରି ଯାଇଛେ। କାଲି ଅଗଷ୍ଟ 15, ତ ଆମେ ଏତିକି କହି ଶେଷ ନିଶ୍ୱାସ ତ୍ୟାଗ କଲୁ।
ପୁଣି ଥରେ 16 ତାରିଖର କରେଣ୍ଟ ଆଫେୟାର ଦେଖମା। ଯଦି 15 ତାରିଖର କରେଣ୍ଟ ଆଫେୟାରରେ ଏନ୍ତା କିଛି ଥିବା ପିଏମ ମୋଦି ଆଜ୍ଞାଙ୍କର ଭାଷଣରେ ବେଲେ ଆମେ ଆଉ ଗୋଟେ ଭିଡିଓଟେ ଧରି କରି ଆଇମା, ଯେନ୍ ଭିଡିଓରେ କି ଅଗଷ୍ଟ 15 ସ୍ପେସିଆଲ ବାଲା ଡେଟା କିଛି ଥିବା। ଆମେ 16 ତାରିଖର କରେଣ୍ଟ ଆଫେୟାର ତାପରେ ଦେଖମା। ଯଦି ଆମର ଭିଡିଓ ଭଲ ଲାଗୁଥିବା ତ like please, please and share, subscribe ଯେନ୍ଟା ବି କରବାର କଥା ସେଟା ମାନେ ସବୁ କରି ପକାବେ। ଆପଣ ମାନେ ପଢା ଲିଖା ଲୋକେ, ଆମେ ଜାନିଛୁ, ଏଟା ଆମକୁ କହିବାର ଲାଗି ନାଇଁ ପଡେ। ଠିକ ହେ, ଧନ୍ୟବାଦ।